ଟଙ୍କାର କ'ଣ ବରଫଳ? ବିଜେଡ଼ି ଖର୍ଚ୍ଚ କରିପାରେ, ତାଙ୍କ ପାଇଁ ଜିତିବା ନିହାତି ଦରକାର। ବିଜେଡ଼ି ଅତୀତରେ ଖର୍ଚ୍ଚ କରିଛି। ସମ୍ବଲପୁର ନିର୍ବାଚନରେ କେତେ ଟଙ୍କା ବବି ଦାସ ଖର୍ଚ୍ଚ କରିଛନ୍ତି, ତାଙ୍କ ଟିମ୍କୁ ପଚାରିଲେ ଆପଣ ଜାଣିପାରିବେ। ବିଜେପୁର ଉପନିର୍ବାଚନରେ ସେତେବେଳେ ସେ କେତେ କୋଟି ଟଙ୍କା ଖର୍ଚ୍ଚ କରିଥିଲେ? 40ରୁ 50 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ମୋର ତ ମନ ଅଛି, ମୁଁ ତ ନିଜେ ଯାଇଥିଲି ବିଜେପୁରରେ ନିର୍ବାଚନ କଭରେଜ ପାଇଁ। ମୁଣ୍ଡ ପିଛା 2000ରୁ 3000 ଟଙ୍କା ସେତେବେଳେ ଦିଆହେଇଥିଲା। ଯେଉଁ ନେତା ଦଳ ଛାଡ଼ିକି ଆଉଥିଲା, ତାକୁ ମଧ୍ୟ କୋଟି କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଆଜି ଦଳ ପକ୍ଷରୁ ଏଇଭଳିଆ ବାତାବରଣ କରାହେଉଛି। ମୁଁ କହୁନି ଯେ ବିଜୁ ଜନତା ଦଳ 100 କୋଟି ଟଙ୍କା ଖର୍ଚ୍ଚ କରିବ। ତାଙ୍କ ଦଳ କହୁଛି, ଆମେ ଯେତେବେଳେ 100 କୋଟି ଟଙ୍କା ଖର୍ଚ୍ଚ କରିବୁ, ବିଜେପି ଯିବ କୁଆଡ଼େ? ତାଙ୍କର ଏଇ ଆକଳନ କରିଛନ୍ତି। ବିଜେପି ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ ଏଇଥିପାଇଁ, ତାଙ୍କ ପାଖରେ ବା ସରକାର ଅଛି ଆଜ୍ଞା। ଟଙ୍କା ଯେତେବେଳେ ସରକାରଟି ରହିଛି, କହିଲି ଠିକାଦାରଟା ଡରିବ, ନେତାଟା ଡରିବ। ଆପଣଙ୍କୁ ପଞ୍ଚାୟତରେ ଜଗିଦେଲେ ପକେଟରେ ପଇସା ଦେବ ଯେ ସେ ଲୋକ ପାଖକୁ ଗଲାବେଳକୁ ତୁମେ ବନ୍ଧା ହେଇକି ଯିବ। ବହୁ ପ୍ରକାର ଅଙ୍କ ରହିଛି। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ, ବିଜେଡ଼ି ଡରେଇକି ନେଉଥିଲା, ବିଜେପି କାହିଁ ଡରେଇବନି? ଆରେ, ତେମେ ମୋହନ ମାଝୀଙ୍କୁ ଦୁର୍ବଳ ନେତା ବୋଲି ଭାବିପାର, ନବୀନ ପଟ୍ଟନାୟକ ଭଳି ତାଙ୍କର ଦକ୍ଷତା ନଥାଇପାରେ, କିନ୍ତୁ ଆଜିକା ଦିନରେ ମୋହନ ମାଝୀ ପାୱାରଫୁଲ୍ ନା ନବୀନ ପଟ୍ଟନାୟକ ପାୱାରଫୁଲ୍? ଆଙ୍କ ଦସ୍ତଖତରେ ସରକାର ଚାଲୁଛି ନା ନବୀନ ପଟ୍ଟନାୟକ ଦସ୍ତଖତରେ ସରକାର ଚାଲୁଛି? ତେଣୁ ନବୀନ ପଟ୍ଟନାୟକ ରାସ୍ତାକୁ ଓହ୍ଲେଇଲେ ହଜାର ହଜାର ଲୋକ, କଣ୍ଟାବାଞ୍ଜି ତାର ପ୍ରମାଣ ଦେଇସାରିଛି। ନବୀନ ପଟ୍ଟନାୟକ ରାସ୍ତାକୁ ଓହ୍ଲେଇଲେ ହଜାର ହଜାର ଲୋକ, ହିଞ୍ଜିଳି ବି ତାର ପ୍ରମାଣ ଦେଇଛି। ଯେଉଁ ଗଞ୍ଜାମ ଜିଲ୍ଲା ତାଙ୍କର ଗଡ଼ ଥିଲା, ସେଠି ଗୋଟିଏ ଶୁଭ ଶଙ୍ଖ ବାଜିଲାନି, ପୋଛି ହେଇଗଲେ। ତେଣୁ ଜିନିଷଟା ମୁଁ ଏ ଯେଉଁଟା କହୁଥିଲି, ସମସ୍ତଙ୍କର ଗୋଟେ କିଛି ସମୟ ପାଇଁ କ୍ରେଜ୍ ଥାଏ। ଦିନ ଥିଲା ଅମିତାଭ ବଚ୍ଚନ ନାଁରେ ଫିଲ୍ମ ଚାଲୁଥିଲା, ସଲମାନ ଖାନ ନାଁରେ ଫିଲ୍ମ ଚାଲୁଥିଲା, ଅମିର ଖାନ ନାଁରେ ଫିଲ୍ମ ଚାଲୁଥିଲା। ବର୍ତ୍ତମାନ ବକ୍ସ ଅଫିସ୍ ରିପୋର୍ଟରେ କ'ଣ ସେମାନେ ପିଟି ହେଇଯାଇଛନ୍ତି। ତା ଦେହରେ ପୁଷ୍ପା ଆସିଛି, କେଜିଏଫ୍ ଆସିଛି। ତେଣୁ ଠିକ୍ ସେଇଭଳି ଭାବରେ ନୂଆ ନୂଆ ଲୋକ ଆସୁଛନ୍ତି। ତେଣୁ ଆମେ କହିବା କଥା ଯେ ଆପଣ ସେଇ ହ୍ୟାଙ୍ଗ ଉପରେ ରହନ୍ତୁନି ଯେ ସେଇ ନବୀନ। ତେଣୁ ନବୀନ ଯଦି ସେତିକି ଥିଲେ, ଶ୍ରୀମୟୀ ମିଶ୍ରଙ୍କ ଭଳି ନେତ୍ରୀ ପ୍ରତିଦିନ ଖୋଲା ଟ୍ୟୁସନ୍ କରୁଛନ୍ତି, ସେ ନେତ୍ରୀମାନେ ବା ପାଟିରୁ କତ ବଚନ ବାହାରୁ ନଥିଲା। ଏଇଥିରୁ ବାହାର କରନ୍ତୁ ଯେ କେମିତି କେମିତି ସେମାନଙ୍କର ମାନେ ଶକ୍ତି କମିଯାଇଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ କ୍ରେଜ୍ ରହିଛି। କିନ୍ତୁ ନୂଆପଡ଼ାରେ କେତେ କ୍ରେଜ୍ ରହିଛି, ସେ ଥରେ ବୁଲିବାକୁ ଯାଆନ୍ତୁ, ପ୍ରଚାର କରନ୍ତୁ, ତାପରେ ଆମେ ଜାଣିବା।
ଶ୍ରୀମୟୀଙ୍କୁ କୁଆଡ଼େ ବ୍ୟାକଅପ୍ ଦେଉଛି ବିଜେପି, ଯୋଉଥିପାଇଁ ଶ୍ରୀମୟୀ ଖୋଲା ଖୋଲି ଲେଖିପାରୁଛନ୍ତି।
ନାଇଁ, ସେ ଆପଣଙ୍କ ଗପ ସହିତ ମୁଁ ଏକମତ ନୁହେଁ। ବର୍ତ୍ତମାନ ବିଜେଡ଼ି କେବଳ ନବୀନଙ୍କ ପାଇଁ ହିଁ ଲଢ଼ିବ। ସ୍ନେହାଙ୍ଗିନୀ ଛୁରିଆଙ୍କର ଭୋଟ ସଂଖ୍ୟା ଶୂନ। ଆଉ ବିଜେଡ଼ିର ଯାହା ସଂଗଠନ ଥିଲା ନବୀନ ପଟ୍ଟନାୟକଙ୍କ ନାଁରେ, ଆଉ ବିଜେଡ଼ି ବାଲା ଯାହା କିଛି ପଇସା ଖର୍ଚ୍ଚ କରିବେ, ସେଇଥିରେ କିଛି ଭୋଟ ଆସିବ। କିନ୍ତୁ ନ୍ୟାରେଟିଭ୍ ବିଜେଡ଼ି ବିରୁଦ୍ଧରେ ଯାଇଛି। ଏମାନେ ବିଜେପି ବିଜେଡ଼ି ଡିଲ୍ ହେଇଛି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ଏମାନେ ତାକୁ ବାରମ୍ବାର ପ୍ରମାଣିତ କରିସାରିଛନ୍ତି। ତେଣୁ ଗୋଟେ ଜିନିଷ, ରାଜନୀତିରେ ନ୍ୟାରେଟିଭ୍ଟା ବହୁତ କଥା। ଓଡ଼ିଆ ଅସ୍ମିତା ଗୋଟେ ବଡ଼ ଜିନିଷ ନଥିଲା, ଖାଲି ନ୍ୟାରେଟିଭ୍ ପାଣ୍ଡିଆନ ବିରୁଦ୍ଧରେ ହେଇଗଲା, ବିଜେଡ଼ି ଗଳି ପଡ଼ିଲା। ତେଣୁ ନ୍ୟାରେଟିଭ୍ ରାଜନୈତିକ ଇକ୍ୱେସନ୍ ସମୀକରଣରେ ବହୁତ ବଡ଼ ମାଇନା ରଖେ। ତେଣୁ ଆମେ ଆଉ ବେଶୀ ତର୍ଜମା କରିବାନି। ଦୀପାବଳି ପରେ ଯେଉଁ ମୌସମଟା ଆରମ୍ଭ ହେବ ନୂଆପଡ଼ାରେ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ।